ଆଜି ଆପଣମାନଙ୍କର ଏ ଚ୍ୟାନେଲ ନୂତନ ଦିଗନ୍ତ ନୂତନ ଆଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ମୋର ପ୍ରଣାମ ଜଣାଉଛି ଆପଣମାନଙ୍କୁ। ଏଥିରେ ଆପଣମାନେ ପ୍ରଶ୍ନ ପଚାରିଛନ୍ତି, ଆଜି ଆଲୋଚନା କରିବା ପ୍ରଶ୍ନ ଆପଣଙ୍କର ଉତ୍ତର ଆମରରେ। ଏଥିରେ ଆପଣ ପ୍ରଶ୍ନ ପଚାରିଛନ୍ତି, ମଣିଷ ଆଉ ଈଶ୍ୱରଙ୍କ ସହିତ ସମ୍ପର୍କ କ'ଣ? ମଣିଷ ସହିତ ଈଶ୍ୱରଙ୍କର ସମ୍ପର୍କ କ'ଣ? ଈଶ୍ୱରଙ୍କ ସହିତ ମଣିଷର ସମ୍ପର୍କ କ'ଣ ବିଷୟରେ ଆପଣ ପ୍ରଶ୍ନ କରିଛନ୍ତି। କ'ଣ ସମ୍ପର୍କ? ସେଇ ମଣିଷ ବା ଭକ୍ତଟିଏ ଭଗବାନଙ୍କ ସହିତ, ମହାପ୍ରଭୁଙ୍କ ସହିତ, ପ୍ରଭୁଙ୍କ ସହିତ, ଈଶ୍ୱରଙ୍କ ସହିତ, ମାଲିକ, ମଣିଷର ମାଲିକ ବା ଆମର ମାଲିକ ଯିଏ, ତାଙ୍କ ସହିତ ଆମର କ'ଣ ସମ୍ପର୍କକୁ ନେଇକି ପ୍ରଶ୍ନ ଆପଣ ଉଠାଇଛନ୍ତି। ସେଇ ପ୍ରଶ୍ନକୁ ନେଇ ଆଲୋଚନା କରିବା। କ'ଣ ପ୍ରଶ୍ନ ନା, ମଣିଷ ଆଉ ଈଶ୍ୱର କେମିତି ସମ୍ପର୍କିତ, କାହିଁକି ସମ୍ପର୍କିତ, ଏଇ ପ୍ରଶ୍ନକୁ ନେଇକି ଆମେ ଆଲୋଚନା କରିବା। ଗୋଟିଏ ମଣିଷ ଆଉ ଭକ୍ତ ଆଉ ଭଗବାନ ବା ଈଶ୍ୱରଙ୍କ ଆଲୋଚନା, ଆଳାପ, କଥାବାର୍ତ୍ତାକୁ ନେଇ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଈଶ୍ୱରଙ୍କ କଥାକୁ ମୁଁ ଗୋଟେ ଗୀତ ମାଧ୍ୟମରେ ସେମାନେ ଆଲୋଚନା କରୁଛନ୍ତି, ଗୋଟେ କବିତା ମାଧ୍ୟମରେ ଆଲୋଚନା କରୁଛନ୍ତି। ଈଶ୍ୱର ଗାଉଛନ୍ତି ଗୀତଟିଏ, ଗୀତ ମାଧ୍ୟମରେ ପଚାରୁଛନ୍ତି ପ୍ରଶ୍ନ ମଣିଷକୁ ବା ତାଙ୍କ ଭକ୍ତକୁ ପଚାରୁଛନ୍ତି, ହେ ମଣିଷ, ତୁ କାହିଁକି ମୋ ପଛରେ ଗୋଡ଼େଇଛୁ? ମୋ ପଛରେ ତୁ କାହିଁକି ସାରା ଜୀବନ ଗୋଡ଼େଇଛୁ? ମୁଁ ତୋର କ'ଣ ହେବି? ତୁ କ'ଣ ପାଇବା ପାଇଁ ମୋ ତୋର ଆଶା ରଖି କାହିଁକି ସାରା ଜୀବନ ଗୋଡ଼ଉଛୁ? ମଣିଷଟିଏ ସବୁବେଳେ ସାରା ଜୀବନ ଗୋଡ଼େଇ ଗୋଡ଼େଇ ଚାଲିଛି ତାଙ୍କ ପଛରେ, ଈଶ୍ୱରଙ୍କୁ ପାଇବା ପାଇଁ, ଈଶ୍ୱରଙ୍କ ସାନ୍ନିଧ୍ୟ ପାଇବା ପାଇଁ, ଈଶ୍ୱରଙ୍କ ଦର୍ଶନ ପାଇବା ପାଇଁ, ଆଉ ଈଶ୍ୱରଙ୍କ ପାଖରେ ସବୁକିଛି ପାଇବା ପାଇଁ ସେ ଆଶା ରଖି ଗୋଡ଼େଇଛି। ଈଶ୍ୱର ଦେଖୁଛନ୍ତି ଆଉ ତାଙ୍କ ମନରେ ପ୍ରଶ୍ନଟିଏ ଉଙ୍କି ମାରିଛି, ହେ ମଣିଷ, ହେ ଭକ୍ତ, ତୁ ମୋ ପଛରେ କାହିଁକି ଗୋଡ଼େଇଛୁ? ମୁଁ ତୋର କ'ଣ ହେବି? ଏଇ ପ୍ରଶ୍ନର ଉତ୍ତର ମଣିଷ କ'ଣ ଦେଉଛି ଗୀତ ମାଧ୍ୟମରେ, ତାକୁ ଆମେ ଆଜିର ଆଲୋଚନା କରିବା। ଈଶ୍ୱର ଗୀତଟିଏ ମାଧ୍ୟମରେ ତାର ପ୍ରଶ୍ନ ଉପସ୍ଥାପନା କରୁଛନ୍ତି ମଣିଷ ଆଗରେ। କ'ଣ ସେ ଗୀତଟି? ହଁ, କହନା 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 କ'ଣ ହେବି, ହଁ କହନା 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 ମୁଁ ତୋର କ'ଣ ହେବି। ଈଶ୍ୱର ପଚାରୁଛନ୍ତି, ହେ ମଣିଷ, ମୁଁ ତୋର କ'ଣ ହେବି ଯେ ତୁ ସାରା ଜୀବନ ମୋ ପଛରେ ଗୋଡ଼େଇଛୁ? ତୁ ମୋତେ କହିଲୁ, ହେ ଈଶ୍ୱର, ମୋତେ ଆପଣ ଗୋଟିଏ ଜନ୍ମ ଦିଅନ୍ତୁ, ମୁଁ ତୋତେ ଅନାଦି ଅନନ୍ତ ଆକାଶରୁ, ମହାକାଶରୁ ସୂକ୍ଷ୍ମାତିକି ସୂକ୍ଷ୍ମ ରୂପରେ ତୁ ବୁଲୁଥିଲୁ, ତୋତେ ମୁଁ ଆଣିଲି, ଏକ ମାତୃଗର୍ଭରେ ସ୍ଥାପନ କଲି। ମାତୃଗର୍ଭରେ ସ୍ଥାପନ କଲା ପରେ କିଛି ଦିନ ଅନ୍ତେ 10 ମାସ 10 ଦିନ ପରେ ତୁ ମୋତେ କହିଲୁ, ସେଇ ଭିତରେ ତୁ ମୋତେ ବାରମ୍ବାର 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 ମୋତେ ଡାକିଲୁ, ମୋତେ ଜଣେଇଲୁ, ହେ ଈଶ୍ୱର, ହେ ମହାପ୍ରଭୁ, ହେ ପ୍ରଭୁ, ମୋତେ ଆପଣ ଦୁନିଆର ଆଲୋକ ଦେଖାନ୍ତୁ। ଆପଣ ମାତୃଗର୍ଭରେ କାହିଁକି ଅନ୍ଧାର ଗୃହ ଭିତରେ ମୋତେ ପୁରେଇ ରଖିଛନ୍ତି? ମୋତେ ଆପଣ ଆଲୋକ ଦେଖାନ୍ତୁ। ମୁଁ 10 ମାସ 10 ଦିନ ମାତୃଗର୍ଭରେ ରହିଲା ପରେ ତୋତେ ମୁଁ ଦୁନିଆର ଆଲୋକ ଦେଖେଇଲି ମାତୃଗର୍ଭରୁ ବାହାରକୁ ଆଣି। ତାପରେ ପୁଣି କାନ୍ଦିବାକୁ ଲାଗିଲୁ। ହଠାତ୍ କହିଲୁ, ହେ ଈଶ୍ୱର, ମୋତେ ଭୋକ ଲାଗୁଛି, ମୋତେ ଖାଇବାକୁ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ନହେଲେ ମୁଁ ବଞ୍ଚିବି କେମିତି? ଆପଣଙ୍କର ଏ ଜ୍ଞାନ ଗୁଣ ଗାରିମା ଯାହା ଅଛି ଆଉ ଯାହା ସବୁ କିଛି କୀର୍ତ୍ତି ବା ଆପଣଙ୍କର କାର୍ଯ୍ୟକଳାପ ମୁଁ କରିବା ପାଇଁ ଯାଉଛି, ଏ ସୃଷ୍ଟିକୁ ଆସିଛି, ଏ ମର୍ତ୍ତ୍ୟମଣ୍ଡଳକୁ ଆସିଛି, ଏ ମର୍ତ୍ତ୍ୟମଣ୍ଡଳରେ ଆପଣ ମୋତେ ଜନ୍ମ ଦେଇଛନ୍ତି, ଯାହା ପାଇଁ ମୁଁ ଆସିଛି ବା ଯେଉଁ କର୍ମ ପାଇଁ ମୁଁ ଆସିଛି, ତାକୁ ଯଦି ଆପଣ ଖାଦ୍ୟ ନ ଦେବେ ନା ମୁଁ ବଞ୍ଚିବି କେମିତି? ମାତୃଗର୍ଭରେ ମୁଁ ଥିଲି, ମା ଖାଦ୍ୟରୁ ମୁଁ ଟାଣିକି ଖାଉଥିଲି, କିନ୍ତୁ ବର୍ତ୍ତମାନ ବାହାରକୁ ଆସିଲା ପରେ ମୁଁ କ'ଣ ଖାଇବି, କ'ଣ ବଞ୍ଚିବି କେମିତି? ତେଣୁ ତୁ କାନ୍ଦି ଉଠିଲୁ, କୁଆଁ କରି ଉଠିଲୁ, କୁଆଁ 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 ରାବରେ ଯେଉଁ ଯେତେବେଳେ ତୁ ମାତୃଗର୍ଭରୁ ଭୂମିଷ୍ଠ ହେଲୁ ନା, ସେତେବେଳେ ତୋତେ ମୁଁ କ'ଣ କଲି ନା ମାତୃ ଛାତିରୁ କ୍ଷୀରପାନ କଲୁ, କ୍ଷୀରପାନ ତୋତେ ଦେଲି, ସବୁଠାରୁ ଅମୃତ ରସ ସିଏ ଅମୃତ ତୋତେ ଦେଇ ମାତୃ ଛାତିର ଅମୃତ ଦେଇ ତୋତେ ମୁଁ ବଢ଼େଇଲି। ତାପରେ କହିଲୁ ମୁଁ ମୋତେ ବଢ଼ାନ୍ତୁ ହେ ଆତ୍ମଦେବ ବା ହେ ଈଶ୍ୱର, ହେ ପ୍ରଭୁ, ହେ ଭଗବାନ, ମୋତେ ଆପଣ ବଢ଼େଇ ଚାଲନ୍ତୁ, ଭଲରେ ବଢ଼ାନ୍ତୁ। ତୋତେ ମୁଁ ଭଲରେ ବଢ଼େଇ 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 ଚାଲିଲି। ତାପରେ କହିଲୁ ହେ ଆତ୍ମଦେବ, ହେ ଈଶ୍ୱର, ମୋତେ ଆପଣ ପାଠ ପଢ଼ାନ୍ତୁ, ଭଲରେ ଟିକେ ପାଠ ପଢ଼ାନ୍ତୁ, ଭଲ ମଣିଷଟିଏ କରନ୍ତୁ। ଭଲ ମଣିଷଟିଏ କଲେ, ଭଲ ପାଠ ପଢ଼େଇଲି। ତାପରେ ଆସ୍ତେ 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 ପଞ୍ଚମ ପାସ୍ କଲୁ, ପଞ୍ଚମରୁ ମେଟ୍ରିକ୍ ପାସ୍ କଲୁ। ତାପରେ ମେଟ୍ରିକ୍ରେ ଭଲ ରେଜଲ୍ଟ ରଖି ଫାର୍ଷ୍ଟ କ୍ଲାସ୍ ପାସ୍ କଲୁ, ହାୟର ଫାର୍ଷ୍ଟ କ୍ଲାସ୍ ପାସ୍ କଲୁ। ତାପରେ କହିଲୁ ମୁଁ +2 ପଢ଼ିବି, +2 ସାଇନ୍ସ ଟିଏ ପଢ଼ିବି, ଭଲ ପାଠ ଟିଏ ପଢ଼ିବି। ତାପରେ କହିଲୁ ସାଇନ୍ସ ତୋତେ ପଢ଼େଇଲି। ଭଲ ପାଠ ପଢ଼ିଲା ପରେ ପୁଣି କହିଲୁ ମୁଁ ଏମିତି ପାଠ ସରିଗଲା ମୋର, ହେ ଈଶ୍ୱର, ମୋର ପାଠ ପଢ଼ିବା ସରିଗଲା, ମୁଁ କ'ଣ କରିବି? ମୋତେ ଗୋଟେ ଭଲ ଚାକିରି ଦିଅନ୍ତୁ, ନହେଲେ ମୁଁ ନିଜର ପେଟ ପୋଷିବି କେମିତି? ରୋଜଗାରକ୍ଷମ ନହେଲେ ମୁଁ ଏ ଦୁନିଆକୁ ଆସିଛି, ପଇସା ନ ପାଇଲେ କେମିତି ବଞ୍ଚିବି? କ'ଣ ଖାଇବି? ପଇସା ଟିକେ ହେଲେ ସିନା ମୁଁ ଖାଦ୍ୟ ଟିକେ କିଣିବି ବା ଯେକୌଣସି ଜିନିଷ ଟିକେ କିଣି ମୁଁ ବଞ୍ଚିବି। ତେଣୁ କ'ଣ କଲୁ, ମୋତେ ଯେତେବେଳେ କହିଲୁ, ପୁଣି ମୁଁ ତୋତେ ରୋଜଗାରକ୍ଷମ କରିବା ପାଇଁ ଗୋଟେ ଚାକିରି ଦେଲି। ଚାକିରି ବଡ଼ ଚାକିରିଟିଏ କଲୁ। ତାପରେ କହିଲୁ, ଚାକିରିଟିଏ କଲା ପରେ ମୋତେ କହିଲୁ ଗୋଟେ ଗାଡ଼ିଟିଏ କରିମି। ହେ ଈଶ୍ୱର, ହେ ଭଗବାନ, ହେ ପ୍ରଭୁ ମହାପ୍ରଭୁ, ମୋତେ ଆପଣ ଦିଅନ୍ତୁ ଗାଡ଼ି ଖଣ୍ଡିଏ, ନହେଲେ ମୁଁ ଯାଇପାରୁନାହିଁ ମୋ ଜାଗାକୁ, କର୍ମକ୍ଷେତ୍ରକୁ ମୁଁ ଯାଇପାରୁନାହିଁ। ତେଣୁ ତୋତେ ଗୋଟେ ଗାଡ଼ି ଦେଲି। ଗାଡ଼ି ପାଇଲା ପରେ କ'ଣ କହିଲୁ? ପୁଣି କହିଲୁ ମୋତେ 1ରୁ 2 କରିଦିଅନ୍ତୁ, 2 ହାତରୁ 4 ହାତ କରନ୍ତୁ। କାହିଁକି ନା ସୃଷ୍ଟିର ସମ୍ଭାବନାକୁ ମୁଁ ଆଣିବାକୁ ମୋତେ ଆପଣ ଯଦି ଯେହେତୁ ଆଣିଛନ୍ତି ମାଟିକି, ମୋତେ ଏ ସୃଷ୍ଟିର ସମ୍ଭାବନାକୁ ଇଏ ମୋର ଯେଉଁ ଜ୍ଞାନ ଅଛି ବା ଆପଣଙ୍କର ଯେଉଁ ଜ୍ଞାନକୁ ମୁଁ ବିତରଣ କରିବି ଏ ପୃଥିବୀରେ। ତେଣୁ ଆପଣ ମୋତେ ଗୋଟିଏ ଭଲ ଝିଅ ଦେଖିକି ମୋତେ ବାହାଘର କରାନ୍ତୁ, ଗୋଟିଏ ଭଲ ନାରୀ ଦେଖିକି ଦିଅନ୍ତୁ। ନାରୀଟିଏ ସହିତ ତୋତେ ସମ୍ପର୍କ ଯୋଡ଼ିଦେଲି, ଝିଅଟିଏ ବାହାଘର କରାଇଦେଲି। ବାହାଘର ହେଇଗଲା ପରେ କିଛି ଦିନ ଯାଇଛି, ତୁ ମୋତେ ପୁଣି ଖୋଜିଲୁ। ପୁଣି ଖୋଜିଲୁ କ'ଣ ପାଇଁ ନା ମୋତେ ପୁଅଟିଏ ଦିଅନ୍ତୁ। ହେ ଭଗବାନ, ହେ ମହାପ୍ରଭୁ, ହେ ଈଶ୍ୱର, ମୋତେ ପୁଅଟିଏ ଦିଅନ୍ତୁ। ଏ ଘରେ ପରିବାରରେ ଛୁଆଟିଏ ଖୋଜୁଛନ୍ତି, କାହିଁକି ନା ଘର ଖୁସିରେ ଫାଟି ପଡ଼ିବ। ଘରର ଆନନ୍ଦ ପାଇଁ ଆପଣ ପିଲାଟିଏ ଦରକାର, ଆପଣ ଦିଅନ୍ତୁ। ଦେଲି, ପିଲାଟିଏ ଦେଲି, ପୁଅଟିଏ ଦେଲି, ସେଥିରେ ଖୁସି ହେଲୁ, ଆନନ୍ଦ ହେଲୁ, ସମସ୍ତେ ଖୁସିରେ ରହିଲ। ତାପରେ ମନ ବୁଝିଲା ନାହିଁ, ପୁଣି କହିଲୁ 2 ବର୍ଷ 3 ବର୍ଷ ପରେ ପୁଣି କହିଲୁ ହେ ପ୍ରଭୁ, ମୋର ଦରକାର ଝିଅଟିଏ, କାହିଁକି ନା ଏ ଘର ଖୁସିରେ ଆନନ୍ଦରେ ଭରିବା ପାଇଁ ଏ ଘରର ରତ୍ନ ଝିଅଟିଏ ଦରକାର, ଘର ପାଇଁ ରତ୍ନଟିଏ ଦରକାର। ତେଣୁ ଝିଅଟିଏ ପୁଣି ଦେଲି। ପୁଅ ଆଉ ଝିଅ ବାପାର ଜନକ ହେଇଗଲୁ, ବାପା ମାଆର ଜନକ ଜନନୀ ହେଲ ତୁମେ। ତାପରେ ପୁଣି କହିଲୁ ମୋର ଏମାନଙ୍କୁ ପୋଷିବା ପାଇଁ ଟଙ୍କା ଦରକାର, ଯେତିକି ଟଙ୍କା ହେଉଛି ସେତିକି ଟଙ୍କା ହେଉନାହିଁ, ଆପଣ ଯେତିକି ଟଙ୍କା ଦେଉଛନ୍ତି ବା ଯେତିକି ଟଙ୍କା ମୁଁ ଦରମା ଆକାରରେ ପାଉଛି ସେତିକି ହେଉନି, ଆଉ ଟିକେ ବଢ଼ାନ୍ତୁ। ତେଣୁ ତାକୁ ବଢ଼େଇ ଦେଲି, ତୋର ପ୍ରମୋସନ୍ କରେଇଦେଲି। ଏତେ ହେଲା ପରେ ତଥାପି ଆହୁରି କହିଲୁ ବ୍ୟାଙ୍କ ବାଲାନ୍ସ ଦରକାର, ବିଭିନ୍ନ ରୋଗ ବୈରାଗ୍ୟ ଯାହା ହେଉଛି ବା ମୋର ବିଭିନ୍ନ ପ୍ରକାର ବଡ଼ ଗାଡ଼ି ଦରକାର, ଚାରିଚକିଆ ଦରକାର। ତେଣୁ କାରଟି ଆଣିବା ପାଇଁ ପଇସା ଦରକାର। ଯେହେତୁ ମୋତେ ତ ଆସ୍ତେ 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 ତୋର ଆଶାର ସମୁଦ୍ରକୁ ପାର ହେବା ପାଇଁ ଆସ୍ତେ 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 ତୁ ମାଗି ଚାଲିଲୁ, ମୁଁ ଦେଇ ଚାଲିଲି। ତାପରେ ପୁଣି କହିଲୁ ଝିଅ ବାହାଘର କରିମି, ପୁଅ ବାହାଘର କରିମି, ବାପା ମାଆଙ୍କୁ ମୁଁ ଶ୍ରୀକ୍ଷେତ୍ର ବୁଲେଇ ନେମି ବା ଯେକୌଣସି ତୀର୍ଥକ୍ଷେତ୍ର ବୁଲେଇ ନେମି, ପଇସା ଦରକାର, ସବୁ ଦେଲି, ସବୁ ଦେଲି, ସବୁ ଦେଲି, ଯାହା ମାଗିଲି ସବୁ ତୋତେ ଦେଲି ମୁଁ। ତଥାପି ତୁ ଆଜି ପର୍ଯ୍ୟନ୍ତ ଧାଇଁଛୁ, ତୋର ଧାଇଁବା ମୋ ପଛରେ ସରିନାହିଁ। କାହିଁକି? ତୋର ମୁଁ କ'ଣ ହେବି ଯେ ତୁ ମୋ ପଛରେ ଧାଇଁଛୁ? ମୁଁ ତୋତେ କାହିଁକି ଦେବି? ତୁ ମୋତେ କ'ଣ ହେବି ମୋତେ କହିବୁ? ଉତ୍ତର ମୋର ଦେ, ମୁଁ ତୋର କ'ଣ ହେବି? ମଣିଷ ସେ ଉତ୍ତର ଦେଉଛି, ସେ ପ୍ରଶ୍ନର ଉତ୍ତର ଦେଉଛି ଗୀତ ମାଧ୍ୟମରେ। ଯେହେତୁ ଈଶ୍ୱର ତାକୁ ଗୋଟେ ଗୀତ ଛଳରେ, କବିତା ଛଳରେ ପ୍ରଶ୍ନଟିଏ ପଚାରିଛନ୍ତି, ତୁମର କ'ଣ ହବୁ? ସେଠୁ ଭକ୍ତ ଭଗବାନଙ୍କ ବା ଈଶ୍ୱରଙ୍କ ପାଇଁ ସେଇ ଗୀତ ଛଳରେ ଉତ୍ତରଟିଏ ଦେଉଛି କ'ଣ? ତୁ ପରା ଦିନରେ, ତୁ ପରା ରାତିରେ, ତୁ ପରା ଦିନରେ ତୁ ପରା ରାତିରେ, ତୁ ପରା ସୁରୁଜ ଚାନ୍ଦର ଛବି ହୋ। ହଁ, କହନା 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 କଣ ହେବି? ଈଶ୍ୱର ପୁଣି ପଚାରୁଛନ୍ତି, କହନା କହନା ମୁଁ ତୋର କଣ ହେବି? ତାର ଉତ୍ତର ଦେବା ପାଇଁ ଯାଇ ମଣିଷ ଭକ୍ତଟିଏ କହୁଛି କ'ଣ ନା, ତୁ ପରା ଦିନରେ ତୁ ପରା ରାତିରେ, ତୁ ପରା ଦିନରେ ତୁ ପରା ରାତିରେ, ତୁ ପରା ସୁରୁଜ ଚାନ୍ଦର ଛବି ହୋ। ଏହି ପ୍ରଶ୍ନର ଉତ୍ତର ଯେତେବେଳେ ମଣିଷ କହିଦେଲା, ହଠାତ୍ କିନି ଆଶ୍ଚର୍ଯ୍ୟ ହେଇଗଲେ ଈଶ୍ୱର ମହାପ୍ରଭୁ। ଆଶ୍ଚର୍ଯ୍ୟ ହେଉଛନ୍ତି। ଏରେ, ପଚାରୁଛନ୍ତି ମଣିଷକୁ, ଏରେ ମୁଁ ସୂରୁଜ ପୁଣି ଚାନ୍ଦ କେମିତି? ତୁ ଯେଉଁ ଉତ୍ତର ଦେଲୁ, ମୁଁ ସେଇ ଉତ୍ତରରେ ସନ୍ତୁଷ୍ଟ ନୁହେଁ, ତୋ ଉତ୍ତରରେ ସନ୍ତୁଷ୍ଟ ନୁହେଁ। କାହିଁକି ଆପଣ ସନ୍ତୁଷ୍ଟ କାହିଁକି ନୁହେଁ? ନା, ମୁଁ ତ ଉତ୍ତର ତ ସନ୍ତୁଷ୍ଟ ହେଇପାରୁନି, ମୋତେ ଉତ୍ତର ବୁଝା, ଉତ୍ତରର ଅର୍ଥ ବୁଝା। ମୁଁ ଚାନ୍ଦ ଆଉ ପୁଣି ସୂରୁଜ କେମିତି? ଦିନର ସୂରୁଜ ପୁଣି ଯେଉଁ ରାତିର ଚନ୍ଦ୍ର କେମିତି? ମୁଁ ତୁ କହିଦେଲେ ହେବନି, ମୋତେ ତ ବୁଝେଇବାକୁ ପଡ଼ିବ। ମଣିଷ କହୁଛି, ହଁ ବୁଝେଇବି, ବୁଝା ତୁ। ବୁଝେଇବାକୁ ଯାଇ ମଣିଷ କ'ଣ କହୁଛି ନା, ତୁ ପରା ଦିନରେ ତୁ ପରା ରାତିରେ, ମୋ ପାଇଁ ତୁମେ ଦିନର ସୂର୍ଯ୍ୟ ପୁଣି ରାତିର ଚନ୍ଦ୍ର। ଆରେ କେମିତି? ନା, ସୂର୍ଯ୍ୟ ଆସିଲେ ଦିନ ଆର ଅୟମ ଆରମ୍ଭ ହୁଏ। ସୂର୍ଯ୍ୟର ଉଦୟ ହେଲେ, ସୂର୍ଯ୍ୟ ଆରମ୍ଭ ହେଲେ, ସୂର୍ଯ୍ୟ ଉଠିବା ଆରମ୍ଭ କଲେ ପୃଥିବୀ ପୃଷ୍ଠରୁ ଅନ୍ଧକାର ଦୂରେଇ ଯାଏ। ସେମିତି ଆପଣ ମୋ ପାଇଁ, ଆପଣ ମୋ ଭିତରେ ଥିବା ଯାଏ ଏ ଆଲୋକର ଅନ୍ଧକାରର, ଅଜ୍ଞାନର ଅନ୍ଧକାର ଦୂରେଇ ହେଇଯାଏ, ଆଉ ଯେତେ ଅନ୍ଧକାର ଅଛି ମୋ ଭିତରେ ସବୁ ଦୂରେଇ ଯାଏ। ଆପଣ ଯଦି ନାହାନ୍ତି ନା, ମୋର ସତ୍ତା ହିଁ ନାହିଁ, ମୁଁ ହିଁ ନାହିଁ। ତେଣୁ ଆପଣ ମୋ ପାଇଁ ସୂର୍ଯ୍ୟ। କେମିତି ନା, ଆପଣ ଆସିଲେ ଧରାପୃଷ୍ଠରେ, ପୃଥିବୀ ପୃଷ୍ଠରେ, ପୋଖରୀରେ, ଜଳାଶୟରେ ପଦ୍ମଟିଏ ପ୍ରସ୍ଫୁଟିତ ହେଉଛି। ଆପଣଙ୍କ ମୁହଁକୁ ଦେଖି ବା ସୂର୍ଯ୍ୟର ମୁହଁକୁ ଦେଖି ଯେମିତି ପଦ୍ମ ଫୁଲଟିଏ ଫୁଟେ, ତେଣୁ ପଦ୍ମ ଫୁଲ ଆଉ ସୂର୍ଯ୍ୟର ସମ୍ପର୍କ ହେଉଛି ପ୍ରେମିକ ପ୍ରେମିକାର ସମ୍ପର୍କ। ଆଉ ଚନ୍ଦ୍ରଟିଏ ଉଦୟ ହେଲେ, ଆକାଶରେ ଚନ୍ଦ୍ର ଉଦୟ ହେଲେ ଅନ୍ଧାର ଆସ୍ତେ ଆସ୍ତେ ଦୂରେଇ ଯାଏ। ଭୂପୃଷ୍ଠ ବା ପୃଥିବୀ ପୃଷ୍ଠ ମାଟିରେ ମଣିଷ ଦେଖିପାରେ, ରାତି ହେଲେ ବି ଦେଖିପାରେ, କିଛି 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 ଜିନିଷ ଦେଖିପାରେ, ଅନ୍ଧାର ହଟିଯାଏ, ଅନ୍ଧାର ହଟିଯାଏ। ସେହିପରି ମୋ ଭିତରୁ ଆପଣ ଅଜ୍ଞାନ ରୂପକ ଅନ୍ଧକାର ଆଉ ଯାହା ସବୁ ଅନ୍ଧକାର ଅଛି ମୋ ଶରୀର ଭିତରେ ବା ମୋ ମନ ଭିତରେ, ସବୁ ଆପଣ ହଟେଇ ଦିଅନ୍ତି। ଆପଣ ଯଦି ନାହାନ୍ତି ନା, ମୋର ସତ୍ତା ହିଁ ନାହିଁ, ମୁଁ ହିଁ ନାହିଁ। ସେହିପରି ଏ ଚନ୍ଦ୍ରଟିଏ ଉଦୟ ହେଲେ କଇଁ ଫୁଲ ଫୁଟେ। ତେଣୁ ଚନ୍ଦ୍ର ଆଉ କଇଁ ଫୁଲର ସମ୍ପର୍କ ହେଉଛି ପ୍ରେମିକ ପ୍ରେମିକାର ସମ୍ପର୍କ। ସେମିତି ଆପଣ ଆଉ ମୋର ସମ୍ପର୍କ ହେଉଛି ପ୍ରେମିକ ପ୍ରେମିକାର ସମ୍ପର୍କ। ଆପଣଙ୍କୁ ମୁଁ ପ୍ରେମିକ ଜାଗାରେ ରଖିଦେଇଛି ଆଉ ମୁଁ ପ୍ରେମିକା। ଆପଣ ହେଉଛନ୍ତି କୃଷ୍ଣ, ମୁଁ ରାଧା। ତେଣୁ ଆପଣଙ୍କ ସହିତ ସମ୍ପର୍କ କେମିତି ନା ସୂର୍ଯ୍ୟ ଚନ୍ଦ୍ର କେମିତିରେ? ଆଉ ଗୋଟେ ପ୍ରମାଣ ଦେ ମୋତେ, ମୁଁ ବୁଝିପାରୁନାହିଁ। ନା, ଏ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଏ ପୃଥିବୀ ପୃଷ୍ଠରେ ଯେତିକି ଜୀବଜନ୍ତୁ ଅଛନ୍ତି, ଯେତେ ଗଛଲତା ଅଛନ୍ତି, ସୂର୍ଯ୍ୟ ଆସିଲେ ବା ସୂର୍ଯ୍ୟ ଉଦୟ ହେଲା ପରେ ତାଙ୍କଠୁ ଇଏ ଆଲୋକ ଗ୍ରହଣ କରି ଗଛ ବଞ୍ଚେ, ଗଛ ତାର ଖାଦ୍ୟ ସଂଗ୍ରହ କରେ, ସବୁ ସଂଗ୍ରହ କରି ନିଜେ ବଞ୍ଚେ ଆଉ ଏ ସାରା ପୃଥିବୀକୁ ବଞ୍ଚାଏ। ସାରା ପୃଥିବୀର ଜୀବଜଗତ ଯେତେ ସୃଷ୍ଟିରେ ଯାହା ଜୀବଜଗତ, ପ୍ରାଣୀ ଜଗତ ଅଛନ୍ତି, ପ୍ରାଣୀ ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ସମସ୍ତେ ସେଇ ଗଛଲତାରୁ ଖାଦ୍ୟ ଖାଇ ବଞ୍ଚନ୍ତି। ସେମିତି ଆପଣ ମୋ ଭିତରେ ଅଛନ୍ତି। ମୋ ଭିତରେ ଥିବାରୁ ମୁଁ ତେଜଦୀପ୍ତ ହେଇଛି, ମୁଁ ଆଜି ଶକ୍ତିଶାଳୀ, ବଳଶାଳୀ ଯାହା ହେଇଛି, କଥା କହୁଛି, ବାର୍ତ୍ତା କହୁଛି, ଚାଲୁଛି, ବୁଲୁଛି, ସବୁ ଆପଣଙ୍କ ଶକ୍ତି ନେଇକି ଆପଣଙ୍କ ପାଇଁ ବୁଲୁଛି। ଯାହା କରୁଛି ସବୁ ଆପଣଙ୍କ ଠାରେ। କେମିତି ତୁ ମୋତେ ପ୍ରମାଣ ଦେ। ନା, ଆପଣ ପୁରା ମୋତେ ପ୍ରମାଣ ଦେଇଛନ୍ତି। କେଉଁଠିରେ ପ୍ରମାଣ ଦେଇଛି? ନା, ଆପଣ ପୁରା ଦେଇଛନ୍ତି ବେଦରେ। ବେଦଶାସ୍ତ୍ର, ପୁରାଣ, ଉପନିଷଦ, ଭାଗବତ ଗୀତା ସବୁ ତ ଆପଣଙ୍କର ନା, ଆପଣ ସବୁ କହିଛନ୍ତି ଯାହା ସେଠାରେ ଲେଖା ହେଇଛି ସବୁ। ମୁଁ ତ ପଢ଼ିଛି। କ'ଣ ନା ସେ ଯେଉଁ ସ୍ତୋତ୍ରଟିଏ ପ୍ରମାଣ ଦେଉଛି ଆପଣ କେମିତି ସୂର୍ଯ୍ୟ ଆଉ ଚନ୍ଦ୍ର। ମୁଁ ପଢ଼ିଛି, ଯାହା ଜାଣିଛି, ଆପଣଙ୍କୁ ବେଶୀ ତ ଜ୍ଞାନୀ ନୁହେଁ ମୁଁ, ଆପଣଙ୍କ ଭଳିଆ, ଆପଣଙ୍କଠାରୁ ମୁଁ ବହୁତ କମ୍ ଜ୍ଞାନୀ, ବହୁତ ନ୍ୟୁନ। ତେଣୁ ଆପଣଙ୍କୁ ଆପଣଙ୍କ ଭାଷାରେ ମୁଁ କହୁଛି, ଆପଣଙ୍କୁ ଆପଣଙ୍କ କଥାକୁ ମୁଁ ମନରେ ପକାଇ ଦେଉଛି। କ'ଣ ସେ ସ୍ତୋତ୍ରଟା? ଗଣେଶଙ୍କର ସ୍ତୋତ୍ର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ। ଦେଖନ୍ତୁ, ଏଇଠି ଆପଣ ଲେଖିଛନ୍ତି, ମୁଁ ଲେଖିନାହିଁ, ମୁଁ କହୁନାହିଁ, ଆପଣ କହିଛନ୍ତି, ଆପଣ ଲେଖିଛନ୍ତି। ଯାହା ମୁଁ ଦେଖିଛି, ଯାହା ଶୁଣିଛି, ତାକୁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। କ'ଣ ଲେଖିଲେ ନା ଆପଣଙ୍କ ପାଟି ଟିକିଏ ବକ୍ର ହେଇକି ଥାଏ, ବଙ୍କା ହେଇକି ଥାଏ। କେତେବେଳେ ନା ଯୋଗୀଟିଏ, ମୁନି ଋଷିଟିଏ, ମୁନି ଋଷି ଯୋଗୀମାନେ ଯେତେବେଳେ ଧ୍ୟାନସ୍ଥ ହୁଅନ୍ତି, ଆପଣଙ୍କ ଦର୍ଶନ ପାଇଁ ଲାଳାୟିତ ହେଇ ଆପଣଙ୍କ ସହିତ ମିଶନ୍ତି ସମାଧିସ୍ଥ ହୋଇ, ସେଇ ସମାଧିସ୍ଥ ହେଲା ପରେ ଆପଣଙ୍କ ରୂପକୁ ଆପଣ ଯେତେବେଳେ ଦର୍ଶନ କରାଇଛନ୍ତି ସେମାନଙ୍କୁ, ସେଇମାନେ ହିଁ ଲେଖିଛନ୍ତି ଆପଣଙ୍କ ରୂପ କ'ଣ ନା ଟିକିଏ ପାଟିଟା ବଙ୍କା ହେଇଥାଏ, ବକ୍ରତୁଣ୍ଡ। ତେଣୁ ହାତୀ ଶୁଣ୍ଢ ଭଳିଆ କରିଦିଆଗଲା ଗଣେଶଙ୍କର ରୂପକୁ। ପ୍ରକୃତରେ ଟିକିଏ ବଙ୍କା ଆପଣଙ୍କର ପାଟି, ସେ ରୂପ ଦେଖାଯାଏ। ଆପଣଙ୍କର ରୂପ ହେଉଛି ଶୁଭ୍ର ଧଳା, ସ୍ଫଟିକ ପରି ଧଳା, କର୍ପୂର ଭଳି ଧଳା। ସେଇଥିଲାଗି ଶିବଙ୍କର ମନ୍ତ୍ର ବୋଲା ହେଲା, କର୍ପୂର ଗୌରଂ କରୁଣାବତାର ସଂସାର ସାରଂ ଭୁଜଗେନ୍ଦ୍ର ହାରମ। କର୍ପୂର ଭଳି ଧଳା ଆପଣ, ତେଜଦୀପ୍ତ ଆଉ ତେଜମୟ ଆପଣ, ଆଲୋକର କୋଟିଏ ସୂର୍ଯ୍ୟର ଆଲୋକର ସମ। ଏଇ ସ୍ତୋତ୍ର କ'ଣ ଜଣାଉଛି ନା ବକ୍ରତୁଣ୍ଡ ମହାକାୟ, ଆପଣ ମହାକାୟ ଅର୍ଥାତ୍ ଆପଣଙ୍କ ଶରୀର ଏତେ ବଡ଼, ଆପଣଙ୍କୁ ଦର୍ଶନ କରିବା ଆପଣଙ୍କର ଆଖି, ଆମ ଆଖି ପାଏ ନାହିଁ ଆପଣଙ୍କ ରୂପ ଦର୍ଶନ କରିବା ପାଇଁ। ଏତେ ମହାକାୟ ଆପଣଙ୍କର ଶରୀର, ମହାକାୟ ଅର୍ଥାତ୍ ବିରାଟ ଶରୀର ଆପଣଙ୍କର, ସୂର୍ଯ୍ୟ କୋଟି ସମପ୍ରଭ। ଆପଣ କୋଟିଏ ସୂର୍ଯ୍ୟର ଆଲୋକ ଦିଅନ୍ତି ସତ, ଆପଣ ସୂର୍ଯ୍ୟ ଭଳି କୋଟିଏ ସୂର୍ଯ୍ୟର ଆଲୋକ ଦିଅନ୍ତି। ଗୋଟିଏ ସୂର୍ଯ୍ୟର ଆଲୋକକୁ ଆମେ ଅନେଇ ପାରୁନାହୁଁ, ଆମେ ଚାହିଁ ପାରୁନାହୁଁ। କିନ୍ତୁ ଆପଣ ଯେତେବେଳେ ଭକ୍ତ ଆଗରେ ଆସିକି ପହଞ୍ଚି ଯାଆନ୍ତି ନା, ମୁନି ଋଷିଙ୍କ ଆଗରେ ଯେତେବେଳେ ଦର୍ଶନ ଦିଅନ୍ତି ନା, ସେତେବେଳେ ସେମାନେ ଦର୍ଶନ କରିପାରନ୍ତି ନାହିଁ। ତଥାପି ଗୋଟିଏ ସୂର୍ଯ୍ୟର ଆଲୋକ ଆମକୁ ପୋଡ଼ି ପକାଇଲା ଭଳି ଉପଲବ୍ଧ ହୁଏ ବା ଆମକୁ ଜଣାପଡ଼େ, ଆମକୁ ଅନୁଭବ ହୁଏ। କିନ୍ତୁ ଆପଣ କୋଟିଏ ସୂର୍ଯ୍ୟର ଆଲୋକ ଦେଖି ହୁଏନି ସିନା, କିନ୍ତୁ କ'ଣ ହୁଏ ନା ଚନ୍ଦ୍ର ପରି ସୁଶୀତଳ କିରଣ ଆପଣ ଦିଅନ୍ତି। ଆପଣଙ୍କର ଆଲୋକ କୋଟିଏ ସୂର୍ଯ୍ୟର ଆଲୋକ ଭଳି, କିନ୍ତୁ ଚନ୍ଦ୍ର ପରି ସୁଶୀତଳ ସେ ଆଲୋକ। ସେଇ ସୁଶୀତଳ ଆଲୋକ ଭିତରେ ଭକ୍ତଟିଏ, ଯୋଗୀଟିଏ, ମୁନି ଋଷିଟିଏ ହଜିଯାଏ ଆପଣଙ୍କ ଶୀତଳତା ଭିତରେ। ଶୀତଳତା ଭିତରେ ହଜିଯାଇ କ'ଣ କରେ ନା ଆପଣଙ୍କୁ ପୁଣି କହିବ ସେ, ହେ ମହାପ୍ରଭୁ, ହେ ଭଗବାନ, ହେ ଈଶ୍ୱର, ହେ ପ୍ରଭୁ, ଆପଣ କ'ଣ ନା ଦିନରେ ସୂରୁଜ ତୁହି ରାତିରେ ତାରା। ଭଜନଟିଏ ବୋଲେ ସେ, ଭଜନ ବା ଗୀତଟିଏ ପୁଣି ବୋଲିଯାଏ ମନ ଖୁସିରେ। ଈଶ୍ୱରଙ୍କୁ ଦର୍ଶନ କରିସାରିଲା ପରେ ମନ ଖୁସି ହେଇଯାଏ ଭକ୍ତର। ସେଠୁ ସିଏ ଗାଇ ବସେ, ଦିନରେ ସୂରୁଜ ତୁହି ରାତିରେ ତାରା, ଆରେ କାଳିଆ ଦେରେ ଧରା, ରା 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 ରା। ପୁଣି ପ୍ରମାଣ ଏଇଠି ଦେଖନ୍ତୁ, ଆମେ ମଣିଷ, ପୁଣି ଆପଣ ଲେଖିଛନ୍ତି ମଣିଷଙ୍କ ମାଧ୍ୟମରେ, ମଣିଷଙ୍କର କଣ୍ଠରେ ବସି ବା ହାତରେ ବସି, ହାତ ଦ୍ୱାରା ଆପଣ ଲେଖିଛନ୍ତି କ'ଣ ନା ଦିନରେ ସୂର୍ଯ୍ୟ ତୁହି ରାତିରେ ତାରା। ତୁ ଦିନରେ ସୂର୍ଯ୍ୟ, ପୁଣି ରାତିରେ ତାରା। ତୁ ଆସିଲେ ଏ ଜୀବନ ପ୍ରସ୍ଫୁଟିତ ହୁଏ, ଏ ଜୀବନର ଆଲୋକ ତୁମେ ହେଉଛ ତେଜଦୀପ୍ତ ବା ଆଲୋକର ଶିଖା ଭଳି। ତୁମେ ରହିଲେ ଇଏ ମଣିଷ ଚାଲେ ବୁଲେ, ସବୁକିଛି କରେ, ତା ଆପଣଙ୍କ ଶରୀର ଆପଣଙ୍କ ଆଲୋକରେ ଆଲୋକିତ ହୁଏ, ଏ ସଂସାର ଆଲୋକିତ ହୁଏ। ଆପଣଙ୍କ ପାଇଁ ସବୁ ଚାଲନ୍ତି, ବୁଲନ୍ତି, ସବୁକିଛି କରନ୍ତି। ପୁଣି ପ୍ରମାଣ ଆପଣ ଦରକାର ଯଦି ହେଉଛି, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରମାଣ ଦେଉଛି। କ'ଣ ସେ ପ୍ରମାଣ? ଶିବଙ୍କ ମନ୍ତ୍ର, ଶିବଙ୍କ ସ୍ତୋତ୍ର, ଈଶ୍ୱରଙ୍କ ସ୍ତୋତ୍ର। ଆପଣ ଈଶ୍ୱର ନା, ଆପଣଙ୍କ ସ୍ତୋତ୍ରରୁ ମୁଁ ଦେଉଛି ଗୋଟିଏ। କ'ଣ ସେଟା ନା, ବନ୍ଦେ ଦେବ ଉମାପତି, ବନ୍ଦେ ଦେବ ଉମାପତି, ସୁରଗୁରୁ ବନ୍ଦେ ଜଗତ କାରଣಂ, ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପନଗଭୂଷଣଂ ମୃଗଧର ବନ୍ଦେ ପଶୂନାಂ ପତି, ମୃଗଧର ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ, ଶଶାଙ୍କ ବହ୍ନି ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟಂ ଚ, ବନ୍ଦେ ଭକ୍ତ ଜନାଶ୍ରୟಂ ଚ, ବନ୍ଦେ ଶିବಂ ଶଙ୍କରಂ, ବନ୍ଦେ ଶିବ ଶଙ୍କରಂ। ଆପଣ ହିଁ ଶିବ ନା, ଆପଣ ହିଁ ଶଙ୍କର ନା, ଆପଣ ହିଁ ଈଶ୍ୱର ନା, ଆପଣଙ୍କର ସବୁ ନାଁ ନା। ତେଣୁ ଏଇ ଯେଉଁ ନାଁ ସବୁ ଆପଣ ଦେଖନ୍ତୁ, ଶିବ ଅର୍ଥ ହେଉଛି ମଙ୍ଗଳମୟ। ଆପଣ ଯେହେତୁ ମଙ୍ଗଳମୟ, ଆପଣଙ୍କ ନାଁ ହେଉଛି ଶିବ। ଆପଣ ହେଉଛନ୍ତି ଶଙ୍କର। ତେଣୁ ଆପଣଙ୍କୁ ଦେଖନ୍ତୁ, ଇଏ ପ୍ରମାଣ ହେଉଛି ଆପଣ ହିଁ ଲେଖିଛନ୍ତି, ଆପଣ ହିଁ କହିଛନ୍ତି, ମୁଁ ହିଁ ଜଷ୍ଟ ଶୁଣିଛି ଯେତିକି, ସେଇଆ ପ୍ରମାଣ ଆପଣଙ୍କୁ ଦେଉଛି। ଆପଣଙ୍କ ଜିନିଷ ଆପଣଙ୍କୁ ମୁଁ ଦେଉଛି, ମୁଁ କିଛି ଜାଣିନାହିଁ ହେ ମହାପ୍ରଭୁ, ମୁଁ କିଛି ଜାଣୁନାହିଁ, ଆପଣ କେବଳ ମନରେ ପକାଇ ଦେଉଛି। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ। ଆପଣ ହେଉଛନ୍ତି ସୁରଗୁରୁ, ଅର୍ଥାତ୍ ଦେବତାମାନଙ୍କର ଗୁରୁ, ପୁଣି ଉମାଙ୍କର ପତି। ସେଇ ରାଧା ଯିଏ, ଉମା ସିଏ, ପାର୍ବତୀ ସିଏ, ନାରୀ। ନାରୀର ପ୍ରତୀକ ହେଉଛି ଶକ୍ତି। ସେଇ ଶକ୍ତି ଆପଣଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ସଂଶ୍ଳିଷ୍ଟ, ପ୍ରତ୍ୟେକ ମୁହୂର୍ତ୍ତରେ ଜଡ଼ିତ। ଆପଣଙ୍କ ଠାରୁ ଶକ୍ତି ନେଇ ସେ ଚାଲେ। ଏ ଶରୀରର ଶକ୍ତି ପାଇଁ ଖାଦ୍ୟ ଦରକାର। ଖାଦ୍ୟ ଠାରୁ ଶରୀର ଶକ୍ତି ସିନା ନିଏ, କିନ୍ତୁ ଆପଣଙ୍କ ଶକ୍ତି ନେଇ ଇଏ ମନ ଚାଲେ। ମନ, ବୁଦ୍ଧି, ବିବେକ ଯାହା ସବୁ ଅଛି ଆମ ଶରୀର ଭିତରେ, ଯେତେ ସବୁ ଇନ୍ଦ୍ରିୟ ଅଛି, ସବୁ ଆପଣଙ୍କ ଶରୀରରେ ଆପଣଙ୍କ ଇଚ୍ଛାରେ ହିଁ ଚାଲେ। ସେଇ ଇଚ୍ଛା ଶକ୍ତି ଆପଣଙ୍କର, ଆପଣଙ୍କ ଠାରୁ ଶକ୍ତି ନେଇ ସେମାନେ ଚାଲନ୍ତି। ସେଇ ଶକ୍ତି ଜ୍ୟୋତି ସ୍ୱରୂପ ଆପଣ। ସେ ଜ୍ୟୋତି ସ୍ୱରୂପ ହଜାର କୋଟିଏ ସୂର୍ଯ୍ୟର ଆଲୋକ ପରି ଦେଖାଯାଆନ୍ତି। ଦେଖନ୍ତୁ, ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାମ ପତି। ଆପଣ ଯେତେ ପଶୁ ପ୍ରକୃତି ଆମ ଶରୀର ଭିତରେ ଅଛି ନା, ସବୁଙ୍କର ରାଜା ଆପଣ, ସମସ୍ତଙ୍କର ମାଲିକ ଆପଣ ଯେହେତୁ, ତେଣୁ ଆପଣଙ୍କୁ ଈଶ୍ୱର କୁହାଯାଏ। ଈଶ ହେଉଛି ମାଲିକ, ପ୍ରଭୁ, ପ୍ରଭୁ ଈଶ୍ୱର ମାଲିକ ଆପଣ, ତେଣୁ ଆପଣ ଈଶ୍ୱର। ବନ୍ଦେ ସୂର୍ଯ୍ୟ ସଦା ଶଶାଙ୍କ ବହ୍ନି। ଆପଣ ହେଉଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ଇଏ ପ୍ରମାଣ ଦେଉଛି ଏ ସ୍ରୋତ ଆପଣଙ୍କର। ଏଇ ପ୍ରମାଣ ସହ ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ସବୁ ବୁଝିପାରୁଥିବେ, ମୁଁ ଆଉ କିଛି କହୁନାହିଁ। ଆପଣଙ୍କର ଇଚ୍ଛା ଯାହା କହିବା କଥା କରିବେ। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲି। ମୁଁ କାହିଁକି ଆପଣଙ୍କ ପଛେ ପଛେ ଧାଉଁଛି ସାରା ଜୀବନ? ଈଶ୍ୱର କହିଲେ, ମୁଁ ବୁଝିପାରିଲି ରେ, ତେଣୁ ମୁଁ ତୋ ଉପରେ ବହୁତ ଖୁସି, ବହୁତ ପ୍ରୀତ ହେଲି। ତୁ କ'ଣ ମାଗୁଛୁ ମାଗ। ମଣିଷ କହୁଛି, ଭକ୍ତ କହୁଛି, ମୁଁ କିଛି ମାଗୁନାହିଁ ହେ ମହାପ୍ରଭୁ, ମୋର କ'ଣ ଆବଶ୍ୟକ? ଆପଣ ତ ସବୁ ଦେଇଛନ୍ତି, ଏ ସାରା ଦୁନିଆରେ ସବୁ ଅଛି, ମୁଁ ବଞ୍ଚିବା ପାଇଁ ସବୁ ଦେଲେ, ମୋତେ ମୋତେ ଯାହା ସବୁ କିଛି ଆପଣ ଦେଉଛନ୍ତି, ମୁଁ ଅନ୍ୟଠୁ ପାଉନାହିଁ, ସବୁ ଆପଣଙ୍କଠୁ ପାଉଛି। ଆପଣ ଜଣେଇ ଦେଉଛି, ଆପଣ ଦେଉଛନ୍ତି, ମୋର ଆଉ କ'ଣ ଆବଶ୍ୟକତା? ଈଶ୍ୱର ପ୍ରୀତ ହେଲେ ଏଇ କଥାରେ, ମଣିଷର ବା ଭକ୍ତର ଏ କଥାରେ ଯେତେବେଳେ ପ୍ରୀତ ହେଇଛନ୍ତି, ସେତେବେଳେ କହୁଛନ୍ତି, ଆରେ କ'ଣ କରିବୁ ତୁ? ମଣିଷ କହୁଛି, କ'ଣ କରିବି ଆପଣ କହୁନାହାନ୍ତି, ମୁଁ କ'ଣ କରିବି? ନା, ସାରା ଜୀବନ ତୁ ଗୋଟେ କାମ କର, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା। ଆପଣଙ୍କ ହାତ ଧରି ଚାଲୁଥିବେ ସାରା ଜୀବନ? ମୁଁ ତ ଚାଲୁଛି, ସାରା ଜୀବନ ତ ଚାଲୁଛି। ଆପଣ ମୋତେ ସେଇଦିନ ପ୍ରଶ୍ନ କରୁଛନ୍ତି, ଆପଣ କେମିତି ପ୍ରଶ୍ନ କରୁଛନ୍ତି? ମୁଁ ତ ଆପଣଙ୍କ ହାତ ଧରି ଚାଲିଛି, ଚାଲୁଛି, ଚାଲୁଛି ବି। ଏ ସାରା ଜୀବନ ନୁହେଁ, ଯେତେ ଜନ୍ମ ଆପଣ ଦେବେ ସେତେ ଜନ୍ମ ମୁଁ ଆପଣଙ୍କ ହାତ ଧରି ଚାଲୁଛି। ଆପଣଙ୍କୁ ସବୁବେଳେ ସ୍ମରଣ କରୁଛି, ସବୁବେଳେ ମନରେ ଚିନ୍ତନ କରୁଛି। ଆପଣଙ୍କ ପାଇଁ ମୁଁ ବଞ୍ଚିଛି ନା, ଆପଣଙ୍କ ପାଇଁ ମୁଁ ମଣିଷ ନା, ଆପଣଙ୍କ ପାଇଁ ମୁଁ ଜୀବଟିଏ ନା, ସଜୀବଟିଏ। ତେଣୁ ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲି, ଆପଣ ଯାହା କହିବେ। ଆଉ ଗୋଟିଏ କଥା କ'ଣ? ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣକୁ ତମେବ, ତମେବ ସର୍ବଂ ମମ ଦେବ ଦେବ। ଇଏ ବି ଆପଣ ଲେଖିଛନ୍ତି, ଆପଣ ବି କହିଛନ୍ତି ଭାଗବତରେ, ତମେବ ମାତାଶ୍ଚ ପିତା ତମେ, ତୁମେ ତ ପୁଣି ମାତା ମୋର, ପୁଣି ପିତା ତୁମେ, ତୁମେ ପୁଣି ବନ୍ଧୁ ମୋର ସଖା। ଆଉ ତୁମକୁ ମୁଁ ଆଉ କ'ଣ ଦେବି? କ'ଣ ବା ମୁଁ ଆପଣଙ୍କଠୁ ଆଉ ଦେଇପାରିବି? ମୁଁ ତ କିଛି ଦେଇପାରୁନାହିଁ, ଆପଣ ସବୁକିଛି ମୋର ମୋତେ ଦେଇଛନ୍ତି। ତେଣୁ ମୋର ଏତିକି ବିନତି, ଏତିକି ମୋର ଅଳି, ଆପଣ ସବୁବେଳେ ମୋର ହାତ ଧରି ଚାଲୁଥାନ୍ତୁ। କାହିଁକି ହାତ ଧରି, ମୋର ହାତ ଧରି ଚାଲୁନଥାନ୍ତୁ, ଆପଣଙ୍କ ହାତ ଧରି ମୁଁ ସବୁବେଳେ ଚାଲୁଥାଏ। ଆପଣ ହାତ ଦେଇଛନ୍ତି, ମୁଁ ଆପଣଙ୍କ ହାତ ବଢ଼େଇଛନ୍ତି, ମୁଁ ଆପଣଙ୍କ ହାତକୁ ଧରିକି ସବୁବେଳେ ଚାଲୁଥିବି। କେମିତି ନା, ମାଙ୍କଡ଼ ମାଟିଏ କ'ଣ କହେ ତା ଛୁଆଟାକୁ? ତା ଛୁଆକୁ କହେ, ହେ ଶିଶୁ, ମୋତେ ତୁ ଧରିକି ଚାଲ, ମୋତେ ତୁ ଧରିକି ଚାଲ, ମୁଁ ଯେତେବେଳେ ଡେଇଁବି ବା ନାଚିବି କୁଦିବି ଯାହା କରିବି, ତୁ ଯଦି ମୋତେ ଧରିଥିବୁ ତାହେଲେ ତୁ ପଡ଼ିବୁ ନାହିଁ। ସେଥିରେ କ'ଣ ହୁଏ ନା, ଯଦି ସନ୍ତାନଟି ତା ଜାବୁଡ଼ିକି ଧରିନଥାଏ, ଖସି ପଡ଼ିବାର ସମ୍ଭାବନା ଥାଏ। କିନ୍ତୁ ବିଲେଇ ଛୁଆ, ବିଲେଇ ମା କ'ଣ କରେ ନା, ଛୁଆଟିକୁ ଧରିଥାଏ। ସେହିପରି ମା ଯେତେବେଳେ ଧରିଛି, ଛୁଆର ଆଉ ଆଶଙ୍କା ନଥାଏ, ଭୟ ନଥାଏ ପଡ଼ିଯିବା ବୋଲି। ଆପଣ ପୁରା ବାପା ଆଉ ମା ମୋର, ତେଣୁ ଆପଣ ଯେହେତୁ ଧରିଛନ୍ତି ମୋତେ, ମୋର ଆଉ ଆଶଙ୍କା କିଛି ନାହିଁ, ଭୟ କିଛି ନାହିଁ, ଖସି ପଡ଼ିବାର କିଛି ନାହିଁ, ପଡ଼ିବାର ଭୟ ହିଁ ନାହିଁ। ତେଣୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣଙ୍କ ହାତ ଧରିକି ମୁଁ ସବୁବେଳେ ଚାଲୁଥାଏ। ଯାହା ହଉ, ଠିକ୍ କଥା ଆପଣ କହିଲେ, ମୋତେ ଗୋଟିଏ ସତ କଥା କହିଲେ। ଆପଣଙ୍କ ହାତ ଧରି ମୁଁ ସବୁବେଳେ ଚାଲୁଥାଏ ଏମିତି। ଏତିକି ମୋର ଆପଣ ଆଶୀର୍ବାଦ କରନ୍ତୁ ମୋତେ, ମୁଁ ସବୁବେଳେ ଆପଣଙ୍କ ହାତ ଧରିକି ଚାଲୁଥାଏ। ଏତିକି କହି ମୋର ବାଣୀକି ବିଶ୍ରାମ ଦେଉଛି। ଆପଣଙ୍କୁ ଭଲ ଲାଗିବ କି କ'ଣ ଲାଗିବ ଆପଣ ହିଁ ଜାଣନ୍ତି। ଅଧିକ ସମୟ ଟିକେ ହେଇଗଲେ ବି ଆପଣ ମନ ଦେଇ ମନ ସ୍ଥିର କରି ଶୁଣିବେ, ଆଉ କ'ଣ ଲାଗୁଛି ଆପଣମାନଙ୍କୁ ଆମମାନଙ୍କୁ ଉତ୍ତର ଦେବେ, ଜଣାଇବେ। ଏତିକି କହି ମୁଁ ରହୁଛି, ବାଣୀକି ବିଶ୍ରାମ ଦେଉଛି ମୋର। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଚିତ ଦୁଃଖ ଅଭାବ ଭବେତ। ଓଁ ଶାନ୍ତି ଶାନ୍ତି ଶାନ୍ତି।